ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଏବେ ମୁଁ ବାଲକୁନିକୁ ଆସିଯାଇଥିଲି, ଝିଅର ସ୍କୁଲ ଫେରିବା ଟାଇମ୍। ଆଉ ଝିଅର ଭ୍ୟାନ୍ ଦେଖନ୍ତୁ ସେଠି ରହିଛି। ତା ଆଣ୍ଟି ଆଣିକି ଏପଟେ ରୋଡ଼ କ୍ରସ୍ କରିକି ତାକୁ ଛାଡ଼ିଲେ। ଝିଅ ଆସୁଛି। ଆଉ ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ, ମାନେ 3 ମାସ ତଳର ଭିଡ଼ିଓ, ଆଉ ପେଣ୍ଡିଂ ହେଇକି ରହିଥିଲା। ମୁଁ କହିଲି କି ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିନେବି, ସେଥିପାଇଁ ଆଜି ମୁଁ ଏଡ଼ିଟିଂରେ ବସିଯାଇଛି।
ମୋ ବାବୁଟା। ହଉ ହଉ, ଗେଟ୍ ଦେଇଦେ। ଆ।
ଗୋଟେ ବହୁତ ବହୁତ ଖୁସି ମିଳିବ ତତେ।
କ'ଣ ରତେ ବ୍ୟାଗ୍ କେତେ ଓଜନ ଲୋ, ମୋ ଧନଟା କେତେ ବ୍ୟାଗ୍ ଓଜନ ଦେଖିକି ଆମେ। କ'ଣ କି ଖୁସି ଦେଖିଆ।
କ୍ଲାସ୍ ମନିଟର ମୁଁ।
Class monitor, wow, congratulation. ଇଏ ମୋ ବାବୁ କ୍ଲାସ୍ ମନିଟର ହେଇଯାଇଛି, କଂଗ୍ରାଚୁଲେସନ୍ସ ମୋ ଛୁନା ବାବୁଟା, ମୋ ଗୁଡୁ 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 ଗୁଡୁ। ଦେଖେନି।
ଦେଖ, ଏଇଠି ଆସିଷ୍ଟାଣ୍ଟ।
ତ ଆପଣମାନେ ଦେଖିଲେ, ଝିଅ ସ୍କୁଲ ସରି କ୍ଲାସ୍ ମନିଟର ହେଇଯାଇଛି। ତ ସେଥିପାଇଁ ସେ ଲୁଚେଇ ଲୁଚେଇକି ଆଣୁଥିଲା ମୋତେ ସରପ୍ରାଇଜ୍ ଦେବ ବୋଲି। ଆଉ ତା'ର ଟକିଂ ଷ୍ଟାଇଲ୍ ଆଉ ପିରିୟଡ଼ିକ୍ର ପରସେଣ୍ଟେଜ୍ ଏସବୁ ଦେଖିକି ତ ମନିଟର ବନାନ୍ତି। ତ ସେଥିପାଇଁ ଝିଅର ଏଇସବୁରେ ଭଲ ଥିଲା ଯେହେତୁ ତାକୁ ମନିଟର ବନେଇଛନ୍ତି, ସେଥିପାଇଁ ଆମେ ପୁରା ବହୁତ ଖୁସି ସାଙ୍ଗମାନେ। ୟାଠୁ ଆଉ ଖୁସି ଆଉ କ'ଣ ଅଛି? ତାପରେ ଏବେ ଝିଅ ଗାଧେଇକି ଆସିଯାଇଛି, ତା ପାଇଁ ମୁଁ ବନଉଛି ମାନେ ମୁଟା ଦୋସା ତାମିଲରେ, ଆଉ ଅଣ୍ଡା ଦୋସା ବନଉଛି, ଆଉ ତାକୁ ବହୁତ ପସନ୍ଦ। ତ ଏବେ ଝିଅ ପାଇଁ ମୁଁ ଖାଇବା ବନଉଛି। ଖାଇବା ତାକୁ ଦେଇ ଦେଇକି ମୁଁ ରେଡ଼ି ହେବି ଟିକେ, କାହିଁକି ନା ଗୋଟେ ଜାଗାକୁ ଯିବାର ଅଛି। ଆଉ ମୁଁ ପୂର୍ବରୁ ଯେଉଁଠି ରହୁଥିଲି ନା, ସେଇଠି ମୋର ଜଣେ ଭଲ ବନ୍ଧୁ ଅଛନ୍ତି, ତ ତାଙ୍କ ଘରକୁ ଯିବୁ। ତାଙ୍କର ନୂଆ ଘର କରିଥିଲେ, ଘର ପ୍ରତିଷ୍ଠାରେ ସେ ନିମନ୍ତ୍ରଣ କରିଥିଲେ। ଆଉ ହଜବେଣ୍ଡ ସେଇ ଟାଇମ୍ରେ ଯାଇଥିଲେ ବାଙ୍ଗଲୋର ଯେହେତୁ, ତ ଆମେ ଯାଇପାରିନଥିଲୁ। ସେଥିପାଇଁ ଆଜି ପ୍ଲାନ୍ରେ ରଖିଛୁ ତାଙ୍କ ଘର ଟିକେ ଦେଖିବୁ ଆଉ ତାଙ୍କ ସହିତ ଟିକେ ମିଟ୍ କରିକି ଆସିବୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯିବା ତାଙ୍କ ଘରକୁ। ଆଉ ଭଲ ବନ୍ଧୁ କ'ଣ ସାଙ୍ଗମାନେ, ସେ ଗୋଟେ ମାନେ ବଡ଼ ହେବେ ମୋ ଠାରୁ। ମୁଁ ତାଙ୍କୁ ଆକା ଡାକେ, ତାମିଲରେ ଦିଦିଙ୍କୁ ଆକା ଡାକନ୍ତି। ତ ସିଏ ହେଉଛନ୍ତି ଗୋଟେ ବଡ଼ ଭଉଣୀ ପରିକା, ଆଉ ମୋତେ ସାନ ଭଉଣୀ ପରିକା ହିଁ ସେ ଦେଖନ୍ତି। ଆଉ ଯେତେବେଳେ ମୋର ଅପରେସନ୍ ହେଇଥିଲା ନା, ପୂର୍ବରୁ ଆପଣମାନେ ଭିଡ଼ିଓରୁ ଜାଣିଥିବେ, ତ ସେଇ ଟାଇମ୍ରେ ସିଏ ଝିଅକୁ 5 ଦିନ ତାଙ୍କ ପାଖରେ ରଖିଥିଲେ, ତା'ର କେୟାର ନେଇଥିଲେ, ସ୍କୁଲ ଛାଡ଼ୁଥିଲେ, ଆଣୁଥିଲେ, ସବୁ ଟିକିନିଖି ଝିଅର ସବୁ ଏ ଟୁ ଜେଡ଼୍ କରୁଥିଲେ। ଆଉ ମୁଁ ନା ଅତି ଜଲ୍ଦି କାହା ସହିତ ମିଶେନି, ମାନେ ସିଏ କେମିତିକା କ'ଣ ଅପୋଜିଟ୍ ପର୍ସନ୍ ମୁଁ ତାକୁ ଭଲ ଭାବରେ ପରଖେ, ଜାଣେ, ତାପରେ ତା ସହିତ ମୁଁ ଫ୍ରେଣ୍ଡସିପ୍ ବନାଏ। ତ ଏମିତି ବନେଇବି ଫ୍ରେଣ୍ଡସିପ୍, ପୁରା ଲାଇଫ୍ ରଖିବି ଭଲ। ତ ସେମିତି ହିଁ ମୋର ପସନ୍ଦ ଆଉ ସେମିତି ହିଁ ବନ୍ଧୁ ମିଳିଛନ୍ତି। ଏଠି ଯେତେ ଜଣ ମୋର ମାନେ ସାଙ୍ଗ ଅଛନ୍ତି, ସବୁ ହେଉଛନ୍ତି ବିପଦ ବେଳର ସାଥୀ। ଆଉ ପ୍ରଥମେ ଆସିଥିଲି ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ବି ଗୋଟେ ଫ୍ୟାମିଲି ମୋତେ ବହୁତ ମାନେ ସାଥ ଦେଇଥିଲେ ମୋର। ଆଉ ଏପର୍ଯ୍ୟନ୍ତ ତାଙ୍କର ସହିତ ମୋର ହେଇଗଲାଣି 11 ବର୍ଷର ବନ୍ଧୁତ୍ୱ। ଆଉ ଏମିତି ସବୁ। ଆଉ ମୁଁ ଯାହା ସହିତ ମିଶେ ନା, କେବଳ ଖାଲି ସୁଖରେ ମିଶିବା ନାହିଁ, ଦୁଃଖ ଟାଇମ୍ରେ ହିଁ ଆମେ ତାଙ୍କୁ ଚିହ୍ନିବା ସିଏ ଆମର ପ୍ରକୃତ ବନ୍ଧୁ କି ନାହିଁ। ଆଉ ମୁଁ ତ ସମସ୍ତଙ୍କୁ ବନ୍ଧୁ କ'ଣ, ସାଙ୍ଗ କ'ଣ, ପରିବାର ପରିଜନ, ବନ୍ଧୁବାନ୍ଧବ, ଘର ଲୋକ, ନିଜ ଲୋକ, ପର ଲୋକ, ସମସ୍ତଙ୍କୁ ମୁଁ ଚିହ୍ନି ସାରିଛି। ମାନେ ଆମର ଅତି ନିଜର କିଏ। କେଉଁ ଟାଇମ୍ କଥା ମୁଁ କହୁଛି କି, ମୋ ବାପା ଯେତେବେଳେ ଚାଲି ଯାଇଥିଲେ, ସେଇ ଟାଇମ୍ରେ ହିଁ ମୁଁ ସବୁ ଲୋକଙ୍କୁ ଚିହ୍ନି ଯାଇଛି, କିଏ ମୋର ନିଜର ଆଉ କିଏ ମୋର ପର। ତା ବୋଲି ସେମିତି ନୁହେଁ ମୁଁ କାହା ସହିତ ସମ୍ପର୍କ କାଟିଦେବି। ସମ୍ପର୍କ ରଖିବି, କିନ୍ତୁ ହୃଦୟ ଭିତରୁ ଆସିବନି ତାଙ୍କ ପ୍ରତି କେବେ। ଆଉ ମୁଁ ସେଇଟା ଓପନିଂ କରିକି କହିବାକୁ ଚାହୁଁନି କାହାର ନାଁ। ଆଉ ସେଇଟା ମୋ ମନ କଥା ମୁଁ ଜାଣିଛି, ଆଉ ମୋ ସେ ଜଗା ହିଁ ଜାଣିଛି। ଆଉ ସେମାନଙ୍କ ଭିତରୁ, ମାନେ ମୋ ଭିତରୁ ତାଙ୍କ ପ୍ରତି ଦରଦ କେବେ ବି ଆସିବନି। ଆଉ ଏତିକି ଇଏ। ଆଉ ସେମିତି ନାହିଁ କି କାହିଁକି ତୁ ଏମିତି କଲୁ, ମୁଁ ତୋ ସହିତ ଏମିତି କରିବି, ସେମିତି କଦାପି ହେଇପାରିବନି। ଆଉ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା। ଏବେ ନୂଆ ଘରକୁ ପ୍ରବେଶ କଲେ ଭଲ ଶୁଭ କଥା ଆଲୋଚନା କରିବା। ତାଙ୍କର ନୂଆ ଘରକୁ ଆମେ କ'ଣ ସୁଇଟ୍ ନେଇକି ଆସିଛୁ, ଯେହେତୁ ନୂଆ ଗୃହ ପ୍ରବେଶ ଆମେ କରିଛୁ ନା ଆଜି ତାଙ୍କ ଘରକୁ। ଇଏ ହେଉଛନ୍ତି ସେ ଦିଦି ଯେଉଁ କହୁଥିଲି, ମୋ ସାଙ୍ଗ। ଆଉ ସାଙ୍ଗ କ'ଣ, ମାନେ ତାଙ୍କ ପୁଅ ବାହା ହେବାକୁ ହେଇଗଲାଣି, ତାଙ୍କର ହେୟାର ସବୁ ଚୁଟି ପାଚି ଯାଇଛି। ଇଏ ହେଉଛନ୍ତି ତାଙ୍କ ମାଉସୀ।
ଆଉ ଘରଟା ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛନ୍ତି।
ମୁଁ ସେଠି ଯେତେବେଳେ ଥିଲି ନା, ଏ ଆୟା ଡେଲି ଆସନ୍ତି ଆମ ଘରକୁ, ଆଉ ମୁଁ ଚା ବନାଏ, ସିଏ ପିଅନ୍ତି, ମୁଁ ପିଏ, ମିଶିକି ଚା ପିଉ। ସେଇଠୁ ମୋ ଚା ପିଇବା ଅଭ୍ୟାସ ହେଇଯାଇଛି।
ଆଉ ସେଥିପାଇଁ ମୁଁ କେବଳ ଭିତରେ ଟିକେ ଭିଡ଼ିଓ କଲି, କାହିଁକିନା ମୋ ହଜବେଣ୍ଡକୁ ଟିକେ ଦେଖେଇବି ନା ଘରଟା, ତାଙ୍କର ନୂଆ ଘର। ସିଏ ତ ଯାଇନଥିଲେ, ଆମେ ଝିଅର ମୋର ଖାଲି ଯାଇଥିଲୁ। ଆଉ ସେଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇକି ଆଣିଛି। ଆଉ ମୁଁ କହିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସେଇ ସେୟାର କରିନିଏ, ମୋ ସାଙ୍ଗମାନେ ଦେଖିବେ। ଆଉ
ମୁଁ ଯେତେବେଳେ ନୂଆ ଘର ଚେଞ୍ଜ କରିଥିଲି ନା, ତାଙ୍କ ପାଖରୁ ଆସିଥିଲି, ଇଏ ହିଁ ସବୁଠାରୁ ଆଖିରୁ ଲୁହ ଗଡ଼େଇ କାନ୍ଦିଥିଲେ। ଆଉ ବହୁତ ମୋତେ ଭଲ ପାଆନ୍ତି ସେ। ଆଉ ଝିଅ ଛୋଟବେଳଠୁ ତାଙ୍କ ପାଖରେ ହିଁ ବଡ଼ ହେଇଛି। ଝିଅର ସବୁ କେୟାର ସିଏ ନିଅନ୍ତି। ମୁଁ ବାହାରକୁ କୁଆଡ଼େ ଯିବା କଥା ହେଲେ ତାଙ୍କ ପାଖରେ ଛାଡ଼ିକି ଯାଏ, ମାନେ ଯେମିତି ଗୋଟେ ନିଜ ପରିବାର ଭଳିଆ। ଆଉ ଏବେ ସିଏ ପକୋଡ଼ା ଛାଣିଲେ। ମୁଁ କହିଲି କି ନା, ଏବେ ଯାଉଛୁ, ସନ୍ଧ୍ୟା ହେଇଯିବ। ଆଉ କହିଲେ ନା, ଆସୁଛୁ, ଖାଇକି ଯିବୁ। ସାଙ୍ଗେ ସାଙ୍ଗେ ପକୋଡ଼ା ବନେଇଲେ ପିଆଜ କାଟିକି ଆଉ ପିଆଜି। ତ ଏବେ ଝିଅକୁ ମୋତେ ଦେଇଛନ୍ତି ଖାଇବା ପାଇଁ, ଖାଉଛୁ। ଖାଇସାରିକି ବାହାରି ଯିବୁ ଆଉ, କାହିଁକିନା ସନ୍ଧ୍ୟା ହେଇଯିବ ନା, ସନ୍ଧ୍ୟା ପୂର୍ବରୁ ପଳେଇବୁ, କାହିଁକିନା ଓଭରବ୍ରିଜ୍ କାମ ହେଉଛି ନା, ଆଉ ରୋଡ଼ ମାନେ ଗୋଟିଏ ସାଇଡ଼୍ରେ ସବୁ ଗାଡ଼ି ଯିବା ଆସିବା କରୁଛି, ଡେଞ୍ଜର ଗାଡ଼ି ଡ୍ରାଇଭିଂ କରିବା। ତାପରେ ଆସିଲା ବେଳେ ବାଟରେ ମା ଝିଅ ନେଇ ଆସିଥିଲୁ ଚିକେନ୍। ଆଜି ରାତିରେ ବନୁଛି ଚିକେନ୍। ଘରେ ଆସି ପହଞ୍ଚି ଯାଇଛୁ। ଆଉ ଚିକେନ୍ ବନେଇବୁ ଯେତେବେଳେ, ଆଉ କସୁରୀ ମେଥି ନଥିଲା, ତ ସେଥିପାଇଁ ତାକୁ ବି ଗୋଟେ ପ୍ୟାକେଟ୍ ଆଣିକି ଆଗେ ଭରି ନେଲି। ଟିକେ ଚିକେନ୍ରେ ସେଇ ସବୁ ଫ୍ଲେଭର୍ ଟିକେ ନ ପଡ଼ିଲେ ନା ଭଲ ଲାଗିବନି। ଏବେ ଗୋଟେ ମନରେ କ'ଣ ଭାବନା ଆସିଛି କି ଆମେ ଗୋଟେ ଜୀବ ହତ୍ୟା କରିକି ଆମ କିଚେନ୍ରେ ଆସିକି ଆମେ ଖୁସି ହେବା କି ଆମର ଆଜି ଚିକେନ୍ ହେଇଛି, ଆମର ଆଜି ମଟନ୍ ହେଇଛି। ଆଉ ଏମିତି ମୁଣ୍ଡରେ ପଶିଯାଉଛି ନା, ଖାଇବା ପାଇଁ ଟୋଟାଲି ଇଚ୍ଛା ହେଉନି। ଆଉ ଛୁଆବେଳେ ନା କେତେ ଖୁସି ହଉ, ଯେଉଁଦିନ ଚିକେନ୍ ଘରେ ବନେଇଥିବ ନା, ଆମେ ବହୁତ ଖୁସି ହେଇଯାଉ କି ଆଜି ଚିକେନ୍ ହେଇଛି, ଆଜି ମଟନ୍ ହେଇଛି, ଏମିତି ଭାବିକି। ଆଉ ଏବେ ନା ଚିକେନ୍ ମଟନ୍ ଦେଖିଲା ବେଳକୁ ଗୋଟେ ମାଇଣ୍ଡରେ ଏମିତି ହିଁ ଚିନ୍ତାଧାରା, ନ୍ୟାୟ ଧର୍ମ ଏସବୁ ଗୁଡ଼ାକ ଆସି ପହଞ୍ଚି ଯାଉଛି। ତ ଖାଇଲା ବେଳେ ଟୋଟାଲ୍ ଇଚ୍ଛା ହିଁ ହେଉନି ଖାଇବା ପାଇଁ। ଆଉ ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ ସାଙ୍ଗମାନେ। ଆଉ ଏବେ ତ ଘରେ କ'ଣ ଚିକେନ୍ ମଟନ୍ ପୁରା ଆଉଟ୍ ଯେମିତି ହେଇଗଲାଣି ଆମ ଘରୁ। ଆଉ ମାଛ କାଁ ଭାଁ କେତେବେଳେ ଟିକେ ବନୁଛି। ତ ତା ବୋଲି ନୁହେଁ ପୁରା ଆଇଁଷ ଛାଡ଼ି ଦେଇଛୁ, ଛାଡ଼ି ଦେଇଛି। ମୁଁ ମୋ କଥା କହୁଛି, ଝିଅ ତା ବାବା ସିଏ ତ ଖାଉଛନ୍ତି। ମୁଁ ମୋ କଥା କହୁଛି, ମୋର ଭାବନା କଥା। ତ ପୁରା ଛାଡ଼ିନୁ, ତ ଏମିତି ଆଉ ବେଳେବେଳେ ହେଉଛି। ଆଗରୁ ଯେଉଁ ଅନୁସାରେ ବନୁଥିଲା ନା, ବହୁତ କମ୍। ଓକେ ଫ୍ରେଣ୍ଡସ୍, ଡିନର୍ ଥାଳି ପୁରା ବନିକି ରେଡ଼ି ହେଇଯାଇଛି। ରହିଲି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।